ସାଙ୍ଗମାନେ, ଦେଖିପାରୁଛ, ମୋ ହାତରେ ଗୋଟେ 12 ବୋଲ୍ଟର SMPS ଅଛି। ସାଙ୍ଗମାନେ, ଆଜି ଏହାକୁ ଆମେ ରିପେୟାର କରିବା। ସେଥିପାଇଁ ଗୋଟେ SMPS repair କରିବା ପାଇଁ ମୁଁ ଗୋଟେ STR module ନେଇଛି। ସାଙ୍ଗମାନେ, ଏଠି କାହିଁକି ମୁଁ STR ମଡ୍ୟୁଲରେ ରିପେୟାର କରୁଛି, ଏହାର ମୁଁ ଫାଷ୍ଟ ଭିଡ଼ିଓ ୟା ପୂର୍ବରୁ ଅପଲୋଡ଼ କରିଦେଇଛି। ସେଇଠି ମୁଁ I ବଟନରେ ଲିଙ୍କରେ ଦେଇଦେଉଛି କିମ୍ବା ତୁମକୁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ ମିଳିଯିବ। ତ ସେ ଫାଷ୍ଟ ଭିଡ଼ିଓ ଦେଖିନିଅ, ତାପରେ ଏ ଭିଡ଼ିଓକୁ ଦେଖିବ। ତ ସାଙ୍ଗମାନେ, କେମିତି ୟାକୁ ରିପେୟାର କରିବା, ଆଜି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କର। ସାଙ୍ଗମାନେ, ଯେବେ ବି STR module କିଣୁଛ, ଏମିତି blue colour wire STR module କିଣ। କାହିଁକିନା ସାଙ୍ଗମାନେ, କିଛି green colour wire STR module ଆସୁଛି, ଯିଏ ଆମର ବେଶୀ ଲାଷ୍ଟିଂ କରୁନି। ତ ସାଙ୍ଗମାନେ, ୟାକୁ ଆମେ 888 ଭାବରେ ମଡ୍ୟୁଲ୍ ନାଁରେ ଆମେ ଜାଣିଛେ। ତ ସାଙ୍ଗମାନେ, ଏଠି ବି ସବୁ ମେନସନ୍ ରହୁଛି ବ୍ଲୁ କଲର୍ ୱେୟାରରେ କେଉଁ ୱେୟାର କେଉଁଠି ଆମର ଲାଗିବ। ତ ସାଙ୍ଗମାନେ, ଫାଷ୍ଟ କ'ଣ କରିବା? ମଲ୍ଟିମିଟରରେ ଆମେ ଏଇ ଯେଉଁ ମସ୍ଫିଟ୍ ଅଛି, ମସ୍ଫିଟ୍କୁ ମଲ୍ଟିମିଟରରେ ଚେକ୍ କରିବା। ସେଥିପାଇଁ ମଲ୍ଟିମିଟରକୁ କଣ୍ଟିନ୍ୟୁଟି ରେଞ୍ଜରେ ସେଟ୍ କରିବା। ଫାଷ୍ଟ ମୁଁ ମଲ୍ଟିମିଟରକୁ ଆଣିକି ଚେକ୍ କରୁଛି, ତୁମକୁ ଦେଖାଉଛି। ସାଙ୍ଗମାନେ, ଏବେ ଆମେ ମଲ୍ଟିମିଟରକୁ କଣ୍ଟିନ୍ୟୁଟି ରେଞ୍ଜରେ ସେଟ୍ କରିବା। ଦେଖିପାରୁଛ, ଆମର ଡ୍ରେନ୍, ସୋର୍ସ ଆଉ ଗେଟ୍ ପିନ୍, ଏ ତିନିଟା ଯାକ ପିନ୍ ଆମର କଣ୍ଟିନ୍ୟୁଟି ଆସୁଛି। ସାଙ୍ଗମାନେ, ଏଠି 0 ଓମ୍ସର ରେଜିଷ୍ଟର ପଡ଼ିଛି। ସେ 0 ଓମ୍ସ ରେଜିଷ୍ଟର ଆମର ଓପନ୍ ହୋଇସାରିଛି। ତ ସାଙ୍ଗମାନେ, ଦେଖିପାରୁଛ ଆମର କଣ୍ଟିନ୍ୟୁଟି ବଜର କେମିତି ଆସୁଥିଲା। ତ ଆଉ ଥରେ ମୁଁ ଚେକ୍ କରିନେଉଛି। ଦେଖିପାରୁଛ, ଆମ ମସ୍ଫିଟ୍ ସର୍ଟ ହୋଇଛି। ତା ସହିତ ଆମର ଏଇଠି ଗୋଟେ ଦେଖିପାରୁଛ, ରେଡ଼୍ କଲର୍ ପିନ୍ ଯେଉଁଠି ଲଗେଇଲି, ସେଠି ଆମର ଡ୍ରାଇଭ୍ ଆଇସି ରହୁଛି। ଡ୍ରାଇଭ୍ ଆଇସିକୁ ବି ଆମେ ଓପନ୍ କରିବା। ତ ମସ୍ଫିଟ୍ ସର୍ଟ ହେବାର କାରଣ ହେଲା ଆମର ମିସ୍ ଡ୍ରାଇଭ୍ କିମ୍ବା ଆମ ଡ୍ରାଇଭ୍ ଆଇସି ଯଦି ସର୍ଟ ହୋଇଯାଏ, ତ ତାକୁ ଆମେ ଓପନ୍ କରିବା ଡିସୋଲ୍ଡିଂ କରିକି। ତାପରେ ଆମେ ସବୁ କମ୍ପୋନେଣ୍ଟସକୁ ଚେକ୍ କରିବା, ପ୍ରାଇମେରୀ ସାଇଡ଼୍ରେ ଆମର ଓକେ ଅଛି କି ନାହିଁ। ସାଙ୍ଗମାନେ, ଦେଖିପାରୁଛ, ଏବେ ମୁଁ ଏଠୁ ଆମ ମସ୍ଫିଟ୍କୁ ଓପନ୍ କରିଦେଇଛି। ୟାକୁ ଆମେ ଏବେ ମଲ୍ଟିମିଟରରେ ଚେକ୍ କରିବା। ଫାଷ୍ଟ ପିନ୍ ସହିତ ସେକେଣ୍ଡ, ଥାର୍ଡ଼, ଦେଖିପାରୁଛ ସାଙ୍ଗମାନେ, ଆମର ବଜର ଆସୁଛି। ତାମାନେ ଆମ ମସ୍ଫିଟ୍ ସର୍ଟ ହୋଇସାରିଛି। ତ ମସ୍ଫିଟ୍ ସାଥିରେ ଡ୍ରାଇଭ୍ ଆଇସିକୁ ବି ଆମେ ଓପନ୍ କରିବା। ତା ସାଥିରେ ଦେଖିପାରୁଛ, ଏଠି ଗୋଟେ ଫ୍ୟୁଜ୍ ରେଜିଷ୍ଟର ପଡ଼ିଥାଏ ଆମର ଗ୍ରାଉଣ୍ଡରୁ ମସ୍ଫିଟ୍ର ସୋର୍ସ ପିନ୍କୁ, ମସ୍ଫିଟ୍ର 3 ନମ୍ବର ପିନ୍କୁ। ସିଏ ବି ସାଙ୍ଗମାନେ ଆମର ଓପନ୍ ହେଇସାରିଛି। ତାମାନେ ଆମର ମସ୍ଫିଟ୍ 100% ସର୍ଟ ଅଛି। ଏତିକି ଜିନିଷ ଫାଷ୍ଟ ଚେକ୍ କରିନେବା। ଏବେ ଆମେ PCBରେ ଚେକ୍ କରିବା ସର୍ଟ ଅଛି କି ନାହିଁ। ତ ସାଙ୍ଗମାନେ, ସେଥିପାଇଁ ଆମେ ଦେଖି ମୁଁ ମଲ୍ଟିମିଟର ଚେକ୍ କରିଦେଉଛି କେମିତି ଆମେ PCBରେ ଚେକ୍ କରିବା। ସାଙ୍ଗମାନେ, ଏବେ ଆମେ ଚେକ୍ କରିବା ପାଇଁ ମଲ୍ଟିମିଟରରେ ଦେଖ, କଣ୍ଟିନ୍ୟୁଟି ରେଞ୍ଜରେ ସେଟ୍ କରିବା। କାପାସିଟର ଦୁଇଟା ପଏଣ୍ଟକୁ ଆମେ ମଲ୍ଟିମିଟର ପ୍ରଡ଼କୁ ଓଲଟେଇକି ଚେକ୍ କରିବା। ଦେଖିପାରୁଛ, ଆମର ବଜର ଆସିକି ଚାଲିଯାଉଛି ଆଉ କିଛି ରିଡ଼ିଂ ଦେଖାଉଛି। ତାମାନେ ଆମ କାପାସିଟର ପର୍ଯ୍ୟନ୍ତ ଲାଇନ୍ ଆମର ଓକେ ଅଛି। ଏବେ ଆମେ କ'ଣ ଚେକ୍ କରିବା? ସାଙ୍ଗମାନେ, ଦେଖିପାରୁଛ, ଏଇଠି ଗୋଟେ ଡାଇଓଡ଼ ପଡ଼ିଛି। ଦେଖିପାରୁଛ, ଗୋଟେ କାପାସିଟର ଲାଗିଛି। ଏବେ ସେ ଡାଇଓଡ଼କୁ ଆମେ ଚେକ୍ କରିବା, ଡାଇଓଡ଼ ଆମର ସର୍ଟ ଅଛି ନା ନାହିଁ। ଆଉ ଗୋଟେ ଡାଇଓଡ଼ ସାଙ୍ଗମାନେ ଏଠି ପଡ଼ିଛି, ଯେ ଆମର ପଜିଟିଭକୁ ରିଭର୍ସ ସପ୍ଲାଇ ପରି କାମ କରୁଛି। ତ ଆମେ ସେ ଡାଇଓଡ଼କୁ ଛାଡ଼ିଦେବା ଯେଉଁଠି ଆମର କାପାସିଟର ଲାଗିଛି। ଦେଖିପାରୁଛ, ଆମର 492 ଓମ୍ସରେ ରିଡ଼ିଂ ଆସୁଛି। ତାମାନେ ଆମ ଡାଇଓଡ଼ ବି ଓକେ ଅଛି। ଏବେ ସାଙ୍ଗମାନେ ଦେଖିପାରୁଛ, ଆମେ ଏଠି ଫ୍ୟୁଜ୍ ରେଜିଷ୍ଟର ଯେଉଁ ଓପନ୍ ହୋଇଯାଇଥିଲା ମୁଁ ଦେଖିଥିଲି। ଏଠି ସାଙ୍ଗମାନେ 1 ଓମ୍ସର ରେଜିଷ୍ଟର ନେଇପାରିବ କିମ୍ବା ତୁମେ 0.47, 0.22, 2 ohms ଏଇ ଭିତରେ ଆମର ରେଜିଷ୍ଟର ନେଇପାରିବ। ତ ସିଏ ଆମର କେଉଁଠି ଲାଗିଛି ନା କାପାସିଟର ନେଗେଟିଭରୁ। ଦେଖିପାରୁଛ, ଏଇଠି ଗୋଟେ ଆମର ପିନ୍ ମୁଁ ଲଗେଇ ଦେଉଛି, ତୁମକୁ ଦେଖାଉଛି। କଣ୍ଟିନ୍ୟୁ କର ସାଙ୍ଗମାନେ ଭିଡ଼ିଓକୁ। ଦେଖ, ଆରାମସେ ତୁମେ ସାଙ୍ଗମାନେ ରିପେୟାର ଶିଖିଯିବ। ଏଇ ପୋଜିସନରେ ଆମର ରେଜିଷ୍ଟରଟା ଲାଗିଗଲା। ଦେଖିପାରୁଛ ସାଙ୍ଗମାନେ, ମୁଁ କେମିତି ରେଜିଷ୍ଟରକୁ ଲଗେଇଛି। ଏବେ ଆମେ ଏହାକୁ ସୋଲ୍ଡିଂ କରିନେବା। ବ୍ୟାକ୍ ସାଇଡ଼୍ରେ ବି ଆମେ ଦେଖିବା ୟାକୁ ଆମେ କେମିତି କେଉଁଠୁ କେଉଁଠିକି ପ୍ରିଣ୍ଟ ପଡ଼ିଛି। ଏ କାପାସିଟର ନେଗେଟିଭରୁ ସାଙ୍ଗମାନେ ଦେଖିପାରୁଛ, ତୁମକୁ ଦେଖାଉଛି, କଣ୍ଟିନ୍ୟୁ କର ଭିଡ଼ିଓକୁ। ସାଙ୍ଗମାନେ, ଆମ ରେଜିଷ୍ଟର ଏଥର ପ୍ରପର୍ ସୋଲ୍ଡିଂ ହେଇସାରିଛି। ଆମର ଯେଉଁ ପୋଜିସନରୁ ରେଜିଷ୍ଟର ଓପନ୍ କରିଥିଲେ, ସେଇଠି ହିଁ ଆମେ ୟାକୁ ଲଗେଇବା। ତ ଫାଷ୍ଟ ଆମେ ୟେଲୋ କଲର୍ ୱେୟାରକୁ କନେକ୍ସନ୍ କରିବା। ୟେଲୋ କଲର୍ ୱେୟାର ସାଙ୍ଗମାନେ, ଫାଷ୍ଟ ଦେଖିନେବା ଆମର କ'ଣ ଲେଖାଯାଇଛି। ତ ସାଙ୍ଗମାନେ, ଏଠି ଲେଖାଯାଇଛି yellow colour drain pin। Drain pin କେଉଁଟା ହେଲା ସାଙ୍ଗମାନେ? ଯେଉଁ ମସ୍ଫିଟ୍ର 2 ନମ୍ବର ପିନ୍, ମଝି ପିନ୍ଟା, 1 ନମ୍ବର ମସ୍ଫିଟ୍କୁ ନିଜ ଆଡ଼କୁ ଫେସ୍ କରିକି ରଖିଲେ 1, 2, ଯେଉଁ ମଝି ପିନ୍ଟା, ସେଇ ପ୍ରିଣ୍ଟରେ ଆମେ ୟେଲୋ କଲର୍ ୱେୟାରକୁ ସୋଲ୍ଡିଂ କରିବା। ତ ସାଙ୍ଗମାନେ ଦେଖିପାରୁଛ, ଏଇଠି ଆମର ହୋଲ୍ ଅଛି 1, 2, 3। ମଝି ପିନ୍ରେ ଆମେ ସିଧା ୟାକୁ ସୋଲ୍ଡିଂ କରିନେବା। ତାପରେ ମୁଁ ତୁମକୁ ଦେଖାଉଛି। ମାନେ ଦେଖିପାରୁଛ, ଏବେ ମୁଁ 2 ନମ୍ବର ପିନ୍, ଯେଉଁଟା ମସ୍ଫିଟ୍ର 2 ନମ୍ବର ପିନ୍, ମଝି ପିନ୍, ସେଇଠି ମୁଁ ୟେଲୋ କଲର୍ ୱେୟାରକୁ ସୋଲ୍ଡିଂ କରିଦେଇଛି। ୟେଲୋ କଲର୍ ୱେୟାର ସାଙ୍ଗମାନେ ଆମର ଡ୍ରେନ୍ ପିନ୍ ଥିଲା। ଏବେ ଆମେ ସେକେଣ୍ଡ ଯିବା black colour wire। Black colour wire ସାଙ୍ଗମାନେ ଆମର ଗ୍ରାଉଣ୍ଡ ପିନ୍। କେଉଁଠି ଲାଗିବ? ମସ୍ଫିଟ୍ର 3 ନମ୍ବର ପିନ୍, ଯେଉଁଟା ଆମର ସୋର୍ସ ପିନ୍। 1, 2, 3 ଗଣି ନେବ କିମ୍ବା କାପାସିଟର, ମେନ୍ ଫିଲ୍ଟର କାପାସିଟରର ନେଗେଟିଭ୍ ଯେଉଁ ପିନ୍, ସେଇଠୁ ଆମେ ଗୋଟେ ସାଙ୍ଗମାନେ 1 ଓମ୍ର ରେଜିଷ୍ଟର ଜମ୍ପର ପକାଇଲେ। ସେ ରେଜିଷ୍ଟର ସାଙ୍ଗମାନେ ଆଗରୁ ଥିଲା। ତ ସେଇଠି ସେଇ ପ୍ରିଣ୍ଟରେ ଆମେ ବାସ୍ ଖାଲି ତାକୁ ଆସେମ୍ବଲ୍ କଲେ। ତ ସେଇଠି ଆମର ଏହାକୁ ବ୍ଲାକ୍ କଲର୍ ୱାୟାରକୁ ସୋଲ୍ଡିଂ କରିନେବା, ଯେଉଁଟା ଆମର 3 ନମ୍ବର ପିନ୍ ମସ୍ଫିଟ୍ର, କିମ୍ବା ତୁମେ କାପାସିଟରର ନେଗେଟିଭରେ ଡାଇରେକ୍ଟ ସୋଲ୍ଡିଂ କରିପାରିବ। କିନ୍ତୁ ମୁଁ ଏଠି ସୋଲ୍ଡିଂ କରୁଛି ଆମ ରେଜିଷ୍ଟର ଦେଇକି, କାହିଁକିନା ଯେତେବେଳେ ଆମ STR short ହୋଇଯିବ, ସେତେବେଳେ ଫ୍ୟୁଜ୍ ରେଜିଷ୍ଟର ଆମର କଟିଯିବ। ସାଙ୍ଗମାନେ, ଦେଖିପାରୁଛ, ଇଏ ହେଲା ଆମର 3 ନମ୍ବର ପିନ୍ ମସ୍ଫିଟ୍ର, ଯେଉଁଟା ଆମର ସୋର୍ସ ପିନ୍। ସୋର୍ସ ପିନ୍ରେ ମୁଁ ବ୍ଲାକ୍ କଲର୍କୁ ସୋଲ୍ଡିଂ କରିଦେଇଛି, କିମ୍ବା ସେ ଆମେ କାପାସିଟରର, ମେନ୍ ଫିଲ୍ଟର କାପାସିଟରର ନେଗେଟିଭରେ ବି ସୋଲ୍ଡିଂ କରିପାରିବା। ଦୁଇଟା ୱାୟାର ସାଙ୍ଗମାନେ ଆମର ୱାରିଂ ସରିସାରିଛି। ଏବେ ଆମେ 3 ନମ୍ବର ୱାୟାରକୁ ୱାରିଂ କରିବା। 3 ନମ୍ବର ୱାୟାର ସାଙ୍ଗମାନେ ଆମର କ'ଣ ଅଛି? ରେଡ଼୍ କଲର୍ ୱାୟାର ଅଛି, ଯେଉଁଟା ଆମର 12ରୁ 18 ଭୋଲ୍ଟ ରହୁଛି। ସାଙ୍ଗମାନେ, ଏଇଟା ହେଲା ଆମର, ଏଥିପାଇଁ ହିଁ ଆମର STR ମଡ୍ୟୁଲକୁ ଲଗାଇ ପାରିବା। ଯେଉଁଠି ଆମର ଅକ୍ଜୁଲାର ବାଇଣ୍ଡିଂ 12 18 ଭୋଲ୍ଟେଜ୍ ଥିବ କିମ୍ବା 24 ଭୋଲ୍ଟେଜ୍ ଥିବ, ସେଇ ଅନୁସାରେ ଆମେ ତାକୁ ୟୁଜ୍ କରିପାରିବା। ଦେଖିପାରୁଛ, ରେଡ଼୍ କଲର୍ ୱାୟାର ମୁଁ ଯେଉଁଠି ଟଚ୍ କରୁଛି, ସେଠି ଆମର ଗୋଟେ କାପାସିଟର ଅଛି ଆଉ ଗୋଟେ ଡାୟୋଡ଼ ପଡ଼ିଛି। ସାଙ୍ଗମାନେ, ସେଇଠି ଆମେ ରେଡ଼୍ କଲର୍ ୱାୟାରକୁ ସୋଲ୍ଡିଂ କରିବା, ଯେଉଁ ଛୋଟିଆ କାପାସିଟରଟା ଅଛି। ତ ସେଇଟାକୁ ମୁଁ ତୁମକୁ ଦେଖାଇ ଦେଉଛି କେମିତି କେଉଁଠି ସୋଲ୍ଡିଂ ହେବ। ଦେଖିପାରୁଛ, ଏଇ ସେଇ କାପାସିଟର ଆଉ ଏଇ ସେଇ ଡାୟୋଡ଼। ବ୍ୟାକ୍ ସାଇଡ଼୍ରେ ଆମର ପ୍ରିଣ୍ଟ କେଉଁଠି କେଉଁଠି ପଡ଼ିଛି, ସେଇଠି ବି ମୁଁ ତୁମକୁ ଦେଖାଇ ଦେଉଛି। ସାଙ୍ଗମାନେ, ଦେଖିପାରୁଛ, ଏଇଠୁ ଆମର ପ୍ରିଣ୍ଟ ପଡ଼ିଛି, ଗୋଟେ ଡାୟୋଡ଼ ପଡ଼ିଛି ଆଉ ଗୋଟେ ରେଜିଷ୍ଟର ପଡ଼ିଛି, ଫ୍ୟୁଜ୍ ରେଜିଷ୍ଟର। ଏଠି ବି SMD ପ୍ୟାକେଜରେ ଅଛି। ଦେଖିପାରୁଛ, ଏଇ କାପାସିଟର ପଜିଟିଭରେ ଆମର 18 ଭୋଲ୍ଟ, 24 ଭୋଲ୍ଟ କିମ୍ବା 12 ଭୋଲ୍ଟ ଆମର ରହିବ, ଯେଉଁ ଅନୁସାରେ ଆମର SMPS ବନେଇଛି। ତ ସେଇ କାପାସିଟର ପଜିଟିଭରେ ଆମର ରେଡ଼୍ କଲର୍ ୱାୟାରକୁ ସୋଲ୍ଡିଂ କରିବାର ଅଛି। ଦେଖାଇ ଦେଉଛି, ମୁଁ ସେଇଠି ସୋଲ୍ଡିଂ କରିକି ତୁମକୁ ଦେଖାଉଛି। ସାଙ୍ଗମାନେ, ଦେଖିପାରିଲ, ଏବେ ମୁଁ ଏଇଠି ରେଡ଼୍ କଲର୍ ୱାୟାରକୁ ସୋଲ୍ଡିଂ କରିଛି, ଯେଉଁ କାପାସିଟର, ଯେଉଁ ଡାୟୋଡ଼ କହିଲି, ସେଇ କାପାସିଟର ପଜିଟିଭରେ। ଏବେ ଆମେ 4 ନମ୍ବର ୱାୟାରକୁ ୱାରିଂ କରିବା। 4 ନମ୍ବର ୱାୟାର ସାଙ୍ଗମାନେ ଆମର ହ୍ୱାଇଟ୍ କଲର୍ ଅଛି, ଲେଖାଯାଇଛି FB। Full form ସାଙ୍ଗମାନେ ହେଲା ଆମର ଫିଡ଼ବ୍ୟାକ୍। ସାଙ୍ଗମାନେ, ଏଇଠି ଟେକ୍ନିସିଆନ୍ ମାନେ ଟିକେ ଫେଲ୍ ମାରିଯାଆନ୍ତି, କାହିଁକିନା ଫିଡ଼ବ୍ୟାକ୍ କେମିତି କେଉଁଠି ଦେବା। ସାଙ୍ଗମାନେ, ଫିଡ଼ବ୍ୟାକ୍ ଆମର ଫଟୋ କପଲର ଥ୍ରୁରେ ଯାଏ। ଫଟୋ କପଲର 3 ନମ୍ବର ପିନ୍ ସାଙ୍ଗମାନେ, 3 ନମ୍ବର ପିନ୍ ଆମର ମେନ୍ ଫିଲ୍ଟର କାପାସିଟର ନେଗେଟିଭ୍ ସହିତ ଲାଗିଥିବ। 4 ନମ୍ବର ପିନ୍ରେ ଆମେ ହ୍ୱାଇଟ୍ କଲର୍ ୱାୟାରକୁ ଦେବା, କିନ୍ତୁ 4 ନମ୍ବର ପିନ୍କୁ ଆମେ ସର୍କିଟ୍ରୁ ଅଲଗା କରିବା। ଦେଖିପାରୁଛ, ଫଟୋ କପଲର ଉପରେ ମୁଁ 4 ନମ୍ବର ପିନ୍କୁ ବେଣ୍ଡ କରିକି ରଖିଛି। ଦେଖିପାରୁଛ, ଏ 3 ନମ୍ବର ପିନ୍ଟି ଆମର ମେନ୍ ଫିଲ୍ଟର କାପାସିଟର ନେଗେଟିଭ୍ ପର୍ଯ୍ୟନ୍ତ ପହଞ୍ଚିଛି, କଣ୍ଟିନ୍ୟୁଟି ଦେଖାଇ ପାରିବ। ଆଉ ଆମର 4 ନମ୍ବର ପିନ୍କୁ ସର୍କିଟ୍ରୁ ମୁଁ ବାହାର କରିଦେଇଛି। ସେଇଠି ମୁଁ ହ୍ୱାଇଟ୍ କଲର୍ ୱାୟାରକୁ ସୋଲ୍ଡିଂ କରୁଛି, ଯେଉଁଟା ଆମର ଏଇ ଉପରେ ଏମିତି ରହିବ। ତ ତାକୁ ମୁଁ ଏଠି ସୋଲ୍ଡିଂ କରିନେଉଛି, ତୁମକୁ ଦେଖାଉଛି। ଏବେ ସାଙ୍ଗମାନେ, 3 ନମ୍ବର ପିନ୍ ସହିତ ଆମର, ସରି, 3 ନମ୍ବର ପିନ୍ ଆମର ଥିଲା ଗ୍ରାଉଣ୍ଡ ପିନ୍ ଫଟୋ କପଲରର, 4 ନମ୍ବର ପିନ୍ ଆମେ ହ୍ୱାଇଟ୍ କଲର୍ ୱାୟାରକୁ ଦେଲେ। ଏବେ ଆମର 5 ନମ୍ବର ପିନ୍ ରହିଲା ବ୍ଲୁ କଲର୍। ସାଙ୍ଗମାନେ, କିଛି କିଛିରେ ଗ୍ରୀନ୍ କଲର୍ ବି ତୁମକୁ ମିଳିଯିବ। ସାଙ୍ଗମାନେ, ଏଇ ଦୁଇଟା କଲର୍ର ୱାୟାର ସେମ୍ ୱାରିଂ ହେବ, ଯିଏ ଆମର ଷ୍ଟାର୍ଟ ପଏଣ୍ଟ ଲେଖାଯାଇଛି STR ମଡ୍ୟୁଲରେ। ଷ୍ଟାର୍ଟ ପଏଣ୍ଟ ସାଙ୍ଗମାନେ କେଉଁଠୁ ଦେବ? ମେନ୍ ଫିଲ୍ଟର କାପାସିଟର ପଜିଟିଭରେ ସାଙ୍ଗମାନେ ଇଏ ଆମର ଲାଗିବ। 300 ଭୋଲ୍ଟ ପଜିଟିଭ୍ ସାଙ୍ଗମାନେ ଏଇଠି ହିଁ ଆମର ଯିବ, 250 300 ଭୋଲ୍ଟ। ତ ମେନ୍ ଫିଲ୍ଟର କାପାସିଟର ପ୍ରିଣ୍ଟ ଯେଉଁ ଯେଉଁ ଜାଗାରେ ପଡ଼ିଛି, ତୁମେ ସେଇଠି ତାକୁ ଆରାମସେ ସୋଲ୍ଡିଂ କରିପାରିବ। ତ ମୋତେ ଯେଉଁଠି ସୁଇଟେବୁଲ୍ ଲାଗୁଛି, ମୁଁ ଯେମିତି ସବୁ ୱାରିଂ ଆମର ଉପରେ ଅଛି, ସେଇ ଟାଇପ୍ର ୱାରିଂ ଉପରେ ରଖିବା ପାଇଁ। ଦେଖିପାରୁଛ, ବ୍ଲୁ କଲର୍ ୱାୟାରକୁ ମେନ୍ ଫିଲ୍ଟର କାପାସିଟର ପଜିଟିଭ୍ ପ୍ରିଣ୍ଟ ହେଲା ଏଇଟା। ଏଇଠି ଗୋଟେ PFରେ ମୁଁ ସିଧା ସୋଲ୍ଡିଂ କରିନେଇଛି। ତାମାନେ ଆମର ଏଇଠୁ 300 ଭୋଲ୍ଟ ପଜିଟିଭ୍ STR ମଡ୍ୟୁଲକୁ ମିଳିଯିବ। ତ ଇଏ ଆମର ଷ୍ଟାର୍ଟିଂ ପଏଣ୍ଟ ରହିଲା। ଫାଷ୍ଟ ଯେକୌଣସି STR module ହେଉ, ସେଠି ଷ୍ଟାର୍ଟିଂ ପଏଣ୍ଟ ଆମକୁ ଯିବାକୁ ପଡ଼ିବ। ଥରେ ଷ୍ଟାର୍ଟ ହେଲା ପରେ ଇଆଡ଼ୁ ଆମର ରନିଂରେ ରହିବ। ତ ଏଇ ଟାଇପ୍ର। ଏବେ ସାଙ୍ଗମାନେ, ୱାରିଂ କମ୍ପ୍ଲିଟ୍ ହେଇଯାଇଛି। ଆମେ ସପ୍ଲାଇ ଦେବା ଆଉ ଦେଖିବା ଆମ ରେଡ଼୍ କଲର୍ ଇଣ୍ଡିକେଟର ଗ୍ଲୋ କରୁଛି କି ନାହିଁ ଆଉ ଆମର 12 ଭୋଲ୍ଟ ଆଉଟପୁଟ୍ ହେଉଛି କି ନାହିଁ। ସାଙ୍ଗମାନେ, ଦେଖିପାରୁଛ, ଏବେ ମୁଁ ଫେଜ୍ ଆଉ ନ୍ୟୁଟ୍ରାଲ୍, ଏଇ PCBରେ ଲେଖାଯାଇଛି L ଆଉ N, ଯେଉଁଠି ଆମର ଗ୍ଲାସ୍ ଫ୍ୟୁଜ୍ ଲାଗିଥିବ ଆଉ ଗୋଟେ NTC ଲାଗିଥିବ। ସାଙ୍ଗମାନେ, ସେଇଠି ମୁଁ ଫେଜ୍ ନ୍ୟୁଟ୍ରାଲ୍କୁ ସପ୍ଲାଇ ଦେଇଦେଇଛି। ଏବେ ମୁଁ ମେନ୍ ସପ୍ଲାଇ ଆମର AC 220 volt ଦେଉଛି। ଦେଖିପାରୁଛ ସାଙ୍ଗମାନେ, ଆମ ରେଡ଼୍ କଲର୍ ଇଣ୍ଡିକେଟର ଆସିଛି ଭାରି। ତାମାନେ ସାଙ୍ଗମାନେ, ଆମ SMPS ମୋତେ ଲାଗୁଛି ଓକେ ହେଇସାରିଛି। ଆମେ ୟାକୁ ମଲ୍ଟିମିଟରରେ ଭୋଲ୍ଟେଜ୍ ମେଜର୍ କରିବା ଆଉ ଦେଖିବା ଆମ SMPS କାମ କରୁଛି କି ନାହିଁ, 12 ଭୋଲ୍ଟ ଆମର ଆଉଟପୁଟ୍ ଦେଉଛି କି ନାହିଁ। ମୁଁ ମଲ୍ଟିମିଟରକୁ ନେଉଛି। ସାଙ୍ଗମାନେ, ଦେଖିପାରୁଛ, ଆମ ଲାଇଟ୍ ରେଡ଼୍ କଲର୍ ଇଣ୍ଡିକେଟର ଲାଗୁଛି। ମୁଁ ଏବେ ମଲ୍ଟିମିଟରକୁ DC 20 ରେଞ୍ଜରେ ସେଟ୍ କରିଛି। ମଲ୍ଟିମିଟର ପ୍ରଡ଼କୁ ନେଉଛି, ପଜିଟିଭ୍ ଆଉ ନେଗେଟିଭ୍କୁ ଏଇ ଦୁଇଟା ପଏଣ୍ଟ ଦେଖିପାରୁଛ ସାଙ୍ଗମାନେ, 12.32 ଏଇ ଟାଇପ୍ର ଭୋଲ୍ଟେଜ୍ ଆସୁଛି। ତ ଆମର 12 ଭୋଲ୍ଟ 2 ଆମ୍ପିୟର ସାଙ୍ଗମାନେ ପ୍ରେଜେଣ୍ଟ ଅଛି। ଆମ SMPS okay ଯାଇଛି। ଆମେ ଏମିତି SMPSକୁ ରିପେୟାର କରିପାରିବା। ରାମ ରାମ ଭାଇ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଇନଫର୍ମେଟିଭ୍ ଥିବ, 1% ବି ନଲେଜେବୁଲ୍ ଥିବ, ତ ତୁମେ ଭିଡ଼ିଓକୁ ଲାଇକ୍ କରିଦେବ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବ।